ମଣିଷ ଦିନେ ଆଶା କରିଥାଏ ଧନୀଶାଳୀ ହେବା ପାଇଁ, ନିଜ କର୍ମ ଖେଳକୁ ବିଯୁକ୍ତ କରି ଭୁଲିଯାଏ ବନ୍ଧୁ ବାନ୍ଧବ, ସ୍ୱାର୍ଥପର ଭଳି କର୍ମ କରୁଥାଏ। ହେଲେ ଯିଏ ମୋ ଧର୍ମର ମାର୍ଗରେ ଯାଇଥାଏ, ସେ ଆପେ ଆପେ ଉଚ୍ଚର ଆସନକୁ ଚାଲିଯାଏ। ଯେମିତି ମୋ ଭକ୍ତ ପ୍ରହ୍ଲାଦ ଆଜି ଇତିହାସ ଲିପିବଦ୍ଧ କରି ରଖିଛି ନାମକୁ ତାହାର।
ନାରାୟଣ ନାରାୟଣ। ପ୍ରଣାମ ବିଶ୍ୱପତି।
ଦେବର୍ଷି, ହଠାତ୍ ମୋ ବୈକୁଣ୍ଠପୁରାକୁ ଆଗମନର କାରଣ?
ନାରାୟଣ ନାରାୟଣ। ପ୍ରଭୁ, କିଛି କାରଣ ନଥିଲେ କିଏ କାହା ପାଖକୁ ଯାଇଥାଏ ପ୍ରଭୁ?
ଦେବର୍ଷି।
ପ୍ରଭୁ।
ତେବେ କୁହ, କେଉଁ ବାର୍ତ୍ତା ନେଇ ଆସିଛ ମୋହର?
ନାରାୟଣ ନାରାୟଣ। ପ୍ରଭୁ, ଆପଣ କହୁଥିଲେ ନା ଆପଣଙ୍କ ବଡ଼ ଭକ୍ତ ପ୍ରହ୍ଲାଦ ବୋଲି? ହେଲେ ପ୍ରଭୁ, ତାହାରି ଗର୍ଭରୁ ଜାତ ହୋଇ ଅପବିତ୍ର କରୁଛି ତୁମର ଏ ସୁନ୍ଦର ଧରିତ୍ରୀକୁ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ତେବେ ସେ କେଉଁ ଦିଗ ଦେଇ ଗତି କରୁଛି?
ପ୍ରଭୁ, ଭକତ ବାନ୍ଧବ ତୁମେ।
ଦେବର୍ଷି।
ହେ ଚକ୍ରପାଣି, କେଉଁ ଅଘଟଣ ଘଟେ ତୁମ୍ଭ ଧରଣୀ।
ଦେବର୍ଷି।
ପ୍ରଭୁ, ଭକତ ବାନ୍ଧବ ତୁମେ ହେ ଚକ୍ରପାଣି, କେଉଁ ଅଘଟଣ ଘଟେ ତୁମ୍ଭ ଧରଣୀ। ପ୍ରଭୁ, ପାଇବ ଆଲୋକ ଶକ୍ତି, ପାଇବ ଆଲୋକ ଶକ୍ତି ପ୍ରଭୁ ପାଷାଣ। କଥା ଦେଇଛନ୍ତି ହର ରାଗ ବହିଣ, କଥା ଦେଇଛନ୍ତି ହର ରାଗ ବହିଣ। ପ୍ରଭୁ, ତାଙ୍କରି ଭକତ କେହି ନ ପାରନ୍ତି ବଞ୍ଚି ମହି। ସେଥିପାଇଁ କ୍ରୋଧ ବହି କଥା ଦେଇଛନ୍ତି। ପ୍ରହ୍ଲାଦ ଦୈତ୍ୟ ପୁତ୍ର, ପ୍ରହ୍ଲାଦ ଦୈତ୍ୟ ପୁତ୍ର ହୁଏ ଉତ୍ପାତ, ନ ମାନୁଛି ବଡ଼ ସାନ ତୁମ୍ଭ ମରତ, ନ ମାନୁଛି ବଡ଼ ସାନ ତୁମ୍ଭ ମରତ। ପ୍ରଭୁ, ବ୍ରାହ୍ମଣ କନ୍ୟା ହରଣ ପାପେ ଭାଗି ଅଛି ଜାଣ। ଉଚ୍ଚ ନୀଚ ଜାତି ଭେଦ କିଛି ନ କରେ ବାର।
ଚିନ୍ତା କର, ଏଥିପାଇଁ ଚିନ୍ତା କର ହେ ଚକ୍ରଧର, ବ୍ରଜପୁତ୍ର ପାଦେ ଚିନ୍ତା ହୁଆଇ ପାର, ବ୍ରଜପୁତ୍ର ପାଦେ ଚିନ୍ତା ହୁଆଇ ପାର।
ଦେବର୍ଷି,
ନାରାୟଣ ନାରାୟଣ।
ତୁମେ ତ ଜାଣ, ଯିଏ ଯେତିକି ଉର୍ଦ୍ଧ୍ୱକୁ ବଢିଥାଏ ସେ ଆପେ ଆପେ ଛିଡ଼ିଯାଏ।
ପ୍ରଭୁ, ପ୍ରଭୁ,
ତୁମେ ଅପେକ୍ଷା କର, ନିଶ୍ଚୟ ଦିନେ ହେବ ସମାଧାନ।
ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ହେଉ ପ୍ରଭୁ, ଆପଣଙ୍କ ନିରାକାର କିଏ ବୁଝିବ ତୁମରି ମାୟା, ମୁଁ ତ ନିମିତ୍ତକ ମାତ୍ର। ନାରାୟଣ ନାରାୟଣ।
କେହି ନ ବୁଝିଲେ ମଧ୍ୟ ମୁଁ ବୁଝିପାରୁଛି ନଟକୁଟିଆ ନାରଦ। ଦେବର୍ଷି,
ଆପଣ ପୁଣି ଏ ବୈକୁଣ୍ଠପୁରରେ। ନାରାୟଣ ନାରାୟଣ
ଆବେ ଚୁପ୍ କର। ମୋ କଥା ନାରାୟଣକୁ, ନାରାୟଣ କଥା ମତେ କହି କଳି ସୃଷ୍ଟି କରୁଛୁ ଆମ୍ଭ ଦେବତାଙ୍କ ମଝେ। ତ ଛାଡ଼ିବି ତୋତେ, ଏ ତ୍ରିଶୂଳ ଘାତେ ଛେଦିବି ତୁହର ମସ୍ତକ।
ଭୋଳାନାଥ,
ନାରାୟଣ
ଏଭଳି ପିମ୍ପୁଡ଼ିଟାକୁ ମାରି କାହିଁକି ତୁମେ ତ୍ରିଶୂଳକୁ କଳଙ୍କିତ କରିବ? ବରଂ ଆଗକୁ ଯେଉଁ ଶତ୍ରୁ ଆସୁଛି ଦେଖିବା କିପରି ମାରୁଛ।
ନାରାୟଣ ନାରାୟଣ।
ନାରାୟଣ।
ପ୍ରଭୁ, ମୁଁ ଏଥର ଆସୁଛି ପ୍ରଭୁ, ଟିକେ ସତର୍କ ହୋଇଥିବେ ସଂସାର ମଧ୍ୟରେ। ନାରାୟଣ ନାରାୟଣ।
ଦେବର୍ଷି, ପାଷାଣ୍ଡ ମୃତ୍ୟୁଞ୍ଜୟ ମହାକାଳକୁ ତୁମେ ଭୟ ଦେଖାଉଛ। ତୁମରି ପାଇଁ ନାରାୟଣ ସେମାନଙ୍କ ସାହସ ରୁଦ୍ଧକୁ ଚାଲିଗଲାଣି। ନଚେତ୍ ମୋ ମହାକାଳ ରୂପ ଦେଖି
ଲୁଚିଥାନ୍ତେ ଯାଇ କେଉଁ ଅଜଣା ସ୍ଥାନରେ। ମହାକାଳ ମହାଦେବ।
ସୁରସେନ।
ଭୋଳାନାଥ, ଯିଏ ଅନ୍ୟକୁ ଠେଲିଥାଏ ବିଷାକ୍ତ ଅନ୍ଧାର ଗର୍ଭକୁ, ସେହି ଅନ୍ଧାର ଗର୍ଭ ତାର ଜୀବନେ ଆସିଥାଏ ନିଶ୍ଚୟ।
ନାରାୟଣ, ମୋ ପାଇଁ ଖୋଲିଛି ମୁଁ ବିଷାକ୍ତ ଗୁହର।
ମନେ ପକାନ୍ତୁ, ମନେ ପକାନ୍ତୁ ଭୋଳାନାଥ, ଯେଉଁ ଦୁଷ୍ଟ ନଷ୍ଟ ଭ୍ରଷ୍ଟାଚାରୀଙ୍କ ତପସ୍ୟାରେ ତୁଷ୍ଟ ହୋଇଦେଉଅଛ ବର, ସେମାନେ ତ ତୁମକୁ ପ୍ରଭୁ ବୋଲି ଘୃଣା କରନ୍ତି, ଘୃଣା। ଆଉ ତୁମ ପ୍ରଭୁ ପଣଟା ରହୁଛି କେଉଁଠି?
ସୁରସେନ, ଏସବୁ ମିଛ ମାୟାର ଛଳନା।
ଭୋଳାନାଥ,
ତୁମରି ଚକ୍ରାନ୍ତରେ ସେମାନେ ଭୁଲି ଯାଆନ୍ତି ଉଚ୍ଚ ନୀଚ ମାନ ସମ୍ମାନ।
ଭୋଳାନାଥ,
ନାରାୟଣ,
ମୋ ଚକ୍ରାନ୍ତରେ ମାନେ ମୁଁ ବୁଝିପାରୁନି ଭୋଳାନାଥ। ମୋ ଚକ୍ରାନ୍ତରେ କିଏ ତୁମକୁ ନିନ୍ଦା କରୁଛି?
ଭୋଳାନାଥ,
ନାରାୟଣ,
ଭୋଳାନାଥ,
ନିଜର ଭୁଲକୁ ଅନ୍ୟ ମଥାରେ ଲଦି ଦେଲେ ସେଇ ଭୁଲ ପାଇଁ ନିଜେ ହିଁ ନିଜେ ଦଣ୍ଡନୀୟ ହେବା ଉଚିତ। ଟିକେ ଚିନ୍ତା କରନ୍ତୁ ଭୋଳାନାଥ।
ସୁରସେନ, ବର ଦେଇଥିଲି ମୋର ଭକ୍ତରେ, ତୁମେ କଲ ମାୟାର ଚକ୍ର।
ଭୋଳାନାଥ,
ବର ଦେଇଥିଲି ମୋର ଭକ୍ତରେ, ତୁମେ କଲ ମାୟା। ମାୟା ରୂପ ଧରି ଦେଉ ତ ସହାରି, ମାୟା ରୂପ ଧରି ଦେଉ ତ ସହାରି, ସେଦିନ ଫୁଟେ ମୋ ରକ୍ତରେ ତୁମେ। ଏକା ଅଧିକାର ରଖ ଏ ସଂସାର, ମନ ଇଚ୍ଛା କାର୍ଯ୍ୟ କରୁଛ। ମାୟା ରୂପ ଧରି ଦେଉ ତ ସହାରି, ମାୟା ରୂପ ଧରି ଦେଉ ତ ସହାରି, ନାହାନ୍ତି କେହି ମୋ ଭକ୍ତରେ ତୁମେ।
ବାଣାସୁର ଥିଲା ଅପାତ୍ର ହୋଇଲା ବ୍ରଜ ସାଜିଥିବ ଥରରେ ତୁମେ କଲ ମାୟାର।
ଭୋଳାନାଥ।
ନାରାୟଣ।
ଭୋଳାନାଥ, ମନେ ପକା ଦୁଷ୍ଟ ଥିଲା କି ଏହି ସଂସାରର? ମନେ ପକା ଦୁଷ୍ଟ ଥିଲା କି ଏହି ସଂସାର?
ନାରାୟଣ।
ନ ମାନିଣ ଧରମ ଗର୍ବେ ହୁଅନ୍ତି ଭ୍ରମ, ନ ମାନିଣ ଧରମ ଗର୍ବେ ହୁଅନ୍ତି ଭ୍ରମ। ସେହି ଯୋଗେ ତାଙ୍କୁ କଲେ ମହି ସଂହାର। ମୂର୍ଖ ଦାନବ ଦଇତ ଯେତେ ଥିଲେ ମରତ, ଭସ୍ମାସୁର କଥା ଥରେ ଭାବ ଭୋଳାନାଥ। ତୁମ ବର ତୁମ ମାଥେ ପରୀକ୍ଷାର ପାଇଁ ଧାଇଁଥିଲା ତୁମ ପଛେ ଶତ୍ରୁ ଭାବନେ।
ନାରାୟଣ।
ମୂର୍ଖ ମହିଷାସୁର ତୁମ ଭକ୍ତରେ ସାର, ମୋର ଧର୍ମ ଧରଣୀ ଗର୍ବେ ନାଶିଲା ପୁଣି। ଯୋଗେ ତାଙ୍କୁ କଲେ ମହି ସଂହାର।
ନାରାୟଣ, ଏସବୁ ମିଛ ମାୟାର ଛଳନା। ତୁମରି ଚକ୍ରାନ୍ତରେ ସେମାନେ ଭୁଲି ଯାଆନ୍ତି ଉଚ୍ଚ ନୀଚ ମାନ ସମ୍ମାନ। ସୁରସେନ,
କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ମୋ ପିତା ପାଉଛନ୍ତି ବାରମ୍ବାର ନିର୍ଯାତନାର ଯନ୍ତ୍ରଣା। ଟିକେ ସତର୍କ ହୋଇ ରହିଥିବେ ଭୋଳାନାଥ, ନଚେତ୍ ନ ରଖିବି ତୁମ ମାନ ସମ୍ମାନ ଏ ଧର୍ମ ଧରଣୀ।
ସୁରସେନ!
ଆସୁଛି ପ୍ରଭୁ, ମୁଁ ମଧ୍ୟ ରହିଲି ଜାଗ୍ରତ।
ସୁରସେନ, ଏବେ ଠିକ ଅଛି। ଆଜିଠୁ ଆରମ୍ଭ ହେବ ବାପର ଚୌକା ପୁଅର ଛକା। କାରଣ ମୋ ଦେବ ଦେବ ମହାଦେବ ଚାହିଁଲେ ଅନଳ, ଅନଳରୁ ମହାକାଳ।
ଭୋଳାନାଥ, ଆରେ ଶୁଣ, ମୋ କଥା ଥରେ ଶୁଣ ଭୋଳାନାଥ। ଆଗେ ନିଜର ମନକୁ ନିର୍ମଳ ରଖ, ପରେ ଅନ୍ୟକୁ ଶିକ୍ଷା ଦେବ।
ଆଗେ ସତ୍ୟ ପଥରେ ପାଦ ଦେଇ ଅନ୍ୟକୁ କୁପଥରୁ ଟାଣି ଆଣିବ। ମନେ ମନେ ଗର୍ବ କରନ୍ତି ଗର୍ବୀ ଅହଙ୍କାରୀମାନେ। ମୋ ଭକ୍ତ ପ୍ରହ୍ଲାଦ ସତ୍ପଥରେ ଚାଲିଛି, ତାକୁ ସହାୟ ନହେଲେ ସେ କହିବ ଲୁହକୁ କରିଛି ଜୀବନ ସାଥୀ। ହଁ, ଲୁହକୁ କରିଛି ଜୀବନ ସାଥୀ।